କ୍ୟାମେରା ନା। ଜୟ ଜଗନ୍ନାଥ ସାଙ୍ଗମାନେ, ପୂଜା ସାନା ଫ୍ୟାମିଲି କିଚେନ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଏଇ ଯେ ଗରମ ଗୁଳୁଗୁଳି ହେଉଛି, କିଛି ଭଲ ଲାଗୁନି। ତ ଚାଲନ୍ତୁ ଆଜି ବନେଇବା ପୁଦିନା ସରବତ। ଆସନ୍ତୁ।
ତଳକୁ ଆସିଗଲେଣି, ଆସନ୍ତୁ ପୁଦିନା ପତ୍ର ତୋଳି ନେବା। ଦେଖନ୍ତୁ, ଏ ଆମ ପୁଦିନା ପତ୍ର ବାଡ଼ି। ଦେଖନ୍ତୁ, ଫ୍ରିଜରେ ଥଣ୍ଡା ପାଣି ରଖିନଥିଲି, ଏବେ କାଢ଼ି ନେଉଛି। ଗରମ ଦିନରେ ଥଣ୍ଡା ପାଣିରେ ସରବତ କଲେ ଭଲ ଲାଗିବ। ଥଣ୍ଡା ଥଣ୍ଡା କୁଲ କୁଲ ପାଇଁ ସାମଗ୍ରିକ ଗୁଡ଼ିକ ହେଲା ଥଣ୍ଡା ପାଣି ହେଲାନି, ପଲ୍ସ ଚକୋଲେଟ୍, ପୋଦିନା ପତ୍ର, ଲେମ୍ବୁ ଓ ତା ସହିତ ଚିନି। ଦେଖନ୍ତୁ, ଏବେ ଥଣ୍ଡା ପାଣି ମୁଁ ଗୋଟେ ବାଉଲରେ ଢାଳି ନେଉଛି, ତା ସହିତ ଚିନିକୁ ବି ଢାଳି ନେଉଛି। ଏବେ ଲେମ୍ବୁକୁ ପାଣିରେ ବତୁରିବା ପାଇଁ ଛାଡ଼ି ଦେଇ ଏଇଠି ଲେମ୍ବୁ କାଟି ନେଉଛି। ପଲ୍ସ ଚକୋଲେଟ୍କୁ ବି ଛଡ଼େଇ ନେଉଛି। ଦେଖନ୍ତୁ, ଛଡ଼େଇ ନେଲି। ଏବେ ପଲ୍ସ ଚକୋଲେଟ୍କୁ ମୁଁ ଗୁଣ୍ଡ କରି ନେଉଛି। ପଲ୍ସ ଚକୋଲେଟ୍କୁ ଭଲ ଭାବେ ଗୁଣ୍ଡ କରିନେବେ। ଏଠି ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ଜାର୍ରେ ପୋଦିନା ପତ୍ର, ଲେମ୍ବୁ ଓ ବିଟ୍ ଲୁଣ ଦେଇ ଭଲ ଭାବେ ପେଶି ନେବା। ସ୍ୱାଦ ଅନୁଯାୟୀ ଲେମ୍ବୁ ଓ ବିଟ୍ ଲୁଣ ଆଡ଼୍ କରିନେବେ। ଏବେ ତାକୁ ମୁଁ ଭଲ ଭାବେ ପେଶି ନେଉଛି। ଦେଖନ୍ତୁ, ପେଶି ନେଇ ସାରିଲି। ଏବେ କପ୍ ଗ୍ଲାସ୍ରେ ମୁଁ ଗୁଣ୍ଡ କରି ନେଇଥିବା ପଲ୍ସ ଚକୋଲେଟ୍କୁ ଆଡ଼୍ କରିନେଲି। ତା ସହିତ ଲେମ୍ବୁକୁ ବି ଚିପୁଡ଼ି ନେଲି। ଲେମ୍ବୁ ଚିପୁଡ଼ିଲା ବେଳକୁ ଧ୍ୟାନ ରଖିବେ ଯେମିତି ମଞ୍ଜି ପଡ଼ି ନଯାଏ। ତା ସହିତ ବିଟ୍ ଲୁଣ ସ୍ୱାଦ ଅନୁଯାୟୀ, ପେଶି ନେଇଥିବା ପୋଦିନା ପତ୍ର, ଚିନି ପାଣି ଭଲ ଭାବେ ଫେଣ୍ଟି ନେଉଛି। ଏବେ ଗ୍ଲାସ୍ରେ ଆଡ଼୍ କରିନେଲି। ଏବେ ତାକୁ ଭଲ ଭାବେ ମିଶାଇ ନେଲି। ୱାଓ ୱାଓ, ବଢ଼ିଆ ଟେଷ୍ଟ।
ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହୁଛୁ, ଜୟ ଶିରିଡ଼ି ସାଇ।